ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଥି ଦୁଲକୁଛେ ମଚାନ। କାର୍ଯ୍ୟକ୍ରମ କେ ଉପଭୋଗ କରବା ଲାଗି ପଡ଼ିଆ ଥି ଖଚାଖଚ ଲୋକଙ୍କର ଭିଡ଼। ସୁନ୍ଦରଗଡ଼ ଯାତ୍ରା 2020ର ସାଂସ୍କୃତିକ କାର୍ଯ୍ୟକ୍ରମ ଥି ପାରମ୍ପରିକ ନାଚ ଗୀତ ଥି ଝୁମଲେ ଦେଖନାହାରୀ। ରାଉରକେଲା କଳାକାରଙ୍କର ଓଡ଼ିଶୀ, ସୁନ୍ଦରଗଡ଼ କଳାକାରଙ୍କର ଢେମସା, ବାମରାର ବୌଦ୍ଧ କଳାକାରଙ୍କର ସମ୍ବଲପୁରୀ ନାଚ ଦର୍ଶକକୁ ବେଶ ଆକର୍ଷିତ କରିଥିବାର ବେଲେ ରାଜସ୍ଥାନର ଘୁମର ନାଚ ସୁନ୍ଦରଗଡ଼ବାସୀଙ୍କର ମନ ଜିତିଥିଲା। ଆର୍ ଯତ୍ରା ମଚାନେ ନିଜର କଳା ପ୍ରଦର୍ଶନ କରି କଳାକାର ବି ବନେ ଖୁଶ।
कालबेलिया फोक डांस और राजस्थानी फोक म्यूजिक किया था और आज हम जो परफॉर्म करेंगे और कुछ सूफियाना और उसके साथ में एक राजस्थानी लोक नृत्य भवाई नृत्य प्रस्तुत करेंगे हम लोग, जो राजस्थान के पारंपरिक लोक नृत्य हैं, जो सिर पर सात मटके रखकर लोक नृत्य किया जाता है।
ନଚନିଆ ଆମର ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକ ନୃତ୍ୟ, ଲୋକକଳା ପ୍ରକାଶ କରୁ। ଲୋକକଳା ହଉଛେ ପଶ୍ଚିମ ଓଡ଼ିଶାର ନଚନିଆ ଗୋଟେ, ଯାହାକି ପୁରାଣ ଯୁଗରୁ ଅଛେ, ଯେ କି ନାରଦ ଲକ୍ଷ୍ମୀ ନାରାୟଣଙ୍କର ବିବାହରେ ନାରଦ ଏବଂ ଅଷ୍ଟ ଉର୍ବଶୀ ମଧ୍ୟରୁ ଉର୍ବଶୀ ନାଚିଥିଲେ।
ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁସେ, ଏଠାନେ ଚାଲିଥିବାର ପଲ୍ଲୀଶ୍ରୀ ମେଳାନେ ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଭିନ୍ନ ଭିନ୍ନ ସାମାନ ଷ୍ଟଲମାନକେ ବି ଲୋକଙ୍କର ଭିଡ଼ ଜମୁଛି। ଜଙ୍ଗଲି ଜିନିଷ ହେଉ କି ଖାଇବାର ଜିନିଷ, ବରଷ ଯାକର ଲାଗି କିନି ନଉଛନ୍ ଲୁକେ। ଇତାର ସାଙ୍ଗେ ଘର ସଜା ସାମାନ ଆର୍ ସମ୍ବଲପୁରୀ, କାଶ୍ମୀରୀ, ରାଜସ୍ଥାନୀ କପଡ଼ାର ଚାହିଦା ବି ବନି ରହିଛି। ଯାତ୍ରା ମହୋତ୍ସବନେ ବାଲୁକା ଶିଳ୍ପୀ ରାଜେନ୍ଦ୍ର ସାହୁଙ୍କର ବାଲୁକା କଲାକେ ବି ପସନ୍ଦ କରିଛନ୍ ସୁନ୍ଦରଗଡ଼ବାସୀ। ତାର ସାଙ୍ଗେ ଫୁଡ ଷ୍ଟଲମାନକେ ଭିନ୍ନ ଭିନ୍ନ ରକମର ଖାନା ପିନା କରି ଯାତ୍ରାର ମଜା ଉଠାଉଛନ୍ ଲୁକେ।
ନିଶ୍ଚିତ ଭାବରେ ଅନେକ କଳାକାରମାନଙ୍କୁ ଏକ ନୂତନ ଆଇଡ଼ିଆ ଦେଇପାରିବ, ନୂତନ ତାଙ୍କୁ ଚିନ୍ତିତ ମତାମତ ଦେଇପାରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ, ବାଲୁକା ଶିଳ୍ପୀ ପ୍ରଦର୍ଶନ କରିପାରିବେ।
ସୁନ୍ଦରଗଡ଼ର ଯାତ୍ରା 2020 ବହୁତ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି ଆଉ କଳାକାରମାନଙ୍କର ଗୋଟେ ବିରାଟ ମହାସଙ୍ଗମ କୁହାଯାଇପାରେ। ଭଲ ଲାଗୁଛି। ଆମେ ଯେତେବେଳେ 2009ରେ ଯାତ୍ରା ଆରମ୍ଭ କରିଥିଲୁ ଆଉ ଆଜିର ଯାତ୍ରା ଦେଖିଲେ ଲୋକ ଅପେକ୍ଷା କରୁଛନ୍ତି ଯାତ୍ରା କେବେ ହେବ ବୋଲି। ଏଇଟା ହିଁ ଗୋଟେ ଯାତ୍ରାର ସଫଳତାର କାହାଣୀ ବଖାଣେ। ଆଗାମୀ ଦିନରେ ବି ବହୁତ ସୁରୁଖୁରୁରେ ଯାତ୍ରା ହଉ, ଏହା ହିଁ ମା ସମଲେଇଙ୍କ ପାଖରେ ମୋର ପ୍ରାର୍ଥନା।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।